ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଲୋଚପଢ଼ା ମୁଖ୍ୟ ରାସ୍ତାରେ ନିର୍ମାଣ କେବେ? କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ଠାରୁ ନିମଖଣ୍ଡି ରତ୍ନପୁର ମୁଖ୍ୟ ରାସ୍ତା ପୂର୍ତ୍ତ ବିଭାଗ ଅଧୀନରେ ଥିବାବେଳେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି ବହୁ ପଞ୍ଚାୟତ ସହ ବ୍ରହ୍ମପୁର ସହରକୁ ସଂଯୋଗ କରୁଥିବାରୁ ଦୈନିକ ଶହ ଶହ ସଂଖ୍ୟାରେ ଯାନବାହନ ଯାତାୟାତ କରିଥାନ୍ତି। କିନ୍ତୁ ସମସ୍ୟା ହେଉଛି, ରାସ୍ତାଟି ଅତି ସଂକୀର୍ଣ୍ଣ ଥିବାବେଳେ ରାସ୍ତାରୁ ପିଚୁ ଉଠି ଖାଲଖମା ହୋଇ ବର୍ଷା ହେଲେ ପାଣି ଜମାଟ ବାନ୍ଧୁଥିବାର ଦେଖିବାକୁ ମିଳିଛି। ଗତ କିଛି ବର୍ଷ ଧରି ବ୍ରଜନଗର ଠାରୁ ଲୋଚାପଡ଼ା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ଦ୍ୱାରା ଯେଉଁ ଡ୍ରେନେଜ ନିର୍ମାଣ ହେଉଛି, ତାହା ଅଧା ପାନ୍ତରିଆରେ ସ୍ଥଗିତ ଥିବାରୁ ବର୍ଷା ହେଲେ ପାଣି ଡ୍ରେନ୍ରୁ ବାହାରି ରାସ୍ତାରେ ଗଡୁଛି। ଆଗକୁ ବର୍ଷା ଦିନ ଥିବାରୁ ଲୋଚାପଡ଼ା ହରିଜନ ସାହି ରୋଗାକ୍ରାନ୍ତ ଆଶଙ୍କା ପ୍ରକାଶ କରିଛନ୍ତି। ସେମାନେ ବାରମ୍ବାର ଅଭିଯୋଗ କରିଥିବା ସତ୍ତ୍ୱେ ବିଭାଗର ଅଧିକାରୀମାନେ କିଏ ବି ଶୁଣୁନଥିବାର ଅଭିଯୋଗ କରିଛନ୍ତି। ସେହିପରି ରତ୍ନପୁର ଠାରୁ ଜଗଦଲପୁର ପର୍ଯ୍ୟନ୍ତ ରାସ୍ତା କାମ ସରିଥିଲେ ମଧ୍ୟ, ନିର୍ମାଣର 2 ବର୍ଷ ହୋଇନଥିଲେ ମଧ୍ୟ ଯେଉଁ ପଦ୍ଧତିରେ ନିର୍ମାଣ ହୋଇଥିଲା ତାହା ଭଗ୍ନ ଅବସ୍ଥାରେ ଆସିଥିବାର ଅଞ୍ଚଳର ଲୋକମାନେ ଅଭିଯୋଗ କରିଛନ୍ତି। ଲୋଚାପଡ଼ାରୁ ନିମଖଣ୍ଡି ରତ୍ନପୁର ରାସ୍ତା ସମ୍ପୂର୍ଣ୍ଣ ରୂପେ ବଡ଼ ବଡ଼ ଖାଲଖମାରେ ପୂର୍ଣ୍ଣ ହୋଇଗଲାଣି। ଲୋଚାପଡ଼ାଠାରେ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ବି ଘଟିଥିଲା, କିନ୍ତୁ ବିଭାଗ ନୀରବରେ ବସିଥିବାର ଲୋଚାପଡ଼ା ସମେତ ଆଖପାଖ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ପର୍ଯ୍ୟନ୍ତ ଭାରୀ ଯାନଗୁଡ଼ାକ ଏହି ସଂକୀର୍ଣ୍ଣ ରାସ୍ତା ଦେଇ ବହୁ ସଂଖ୍ୟାରେ ଯାତାୟାତ କରୁଥିବାରୁ ରାସ୍ତାଟି ସଦାସର୍ବଦା ଚଳଚଞ୍ଚଳ ରହିଥାଏ, କିନ୍ତୁ ଦୁର୍ଘଟଣା କମୁନଥାଏ। ସମସ୍ୟା ହେଉଛି, ଯାତ୍ରୀବାହୀ ବସ୍ ହେଉ କିମ୍ବା ମାଲ ପରିବହନ କରୁଥିବା ଟ୍ରକ୍ ହେଉ କି କୌଣସି ଚାରିଚକିଆ ଯାନଟିଏ ବି ହେଉ, ଯେତେବେଳେ ଏହି ରାସ୍ତା ଦେଇ ଯାଇଥାଏ, ତାହା ପଛେ ପଛେ ଆସୁଥିବା ବହୁ ସଂଖ୍ୟକ ବାଇକ୍, ବଡ଼ ଗାଡ଼ି, ସାଇକେଲ ଆରୋହୀ ସମସ୍ତ ଯାନବାହନକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହି ରହି ଖୁବ୍ ମନ୍ଥର ଗତିରେ ଯିବାକୁ ପଡ଼ିଥାଏ। ଫଳରେ ଏହାର ପରିଣାମ ଭୋଗ କରିବାକୁ ପଡ଼ିଥାଏ ସ୍କୁଲ କଲେଜର ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କ ସହ ଆମ୍ବୁଲାନ୍ସରେ ଯାଉଥିବା ଗୁରୁତର ରୋଗୀଙ୍କୁ। ପୁଣି ଦୀର୍ଘ ଦିନ ଧରି ରାସ୍ତା ପାର୍ଶ୍ୱରେ ନିର୍ମାଣାଧୀନ ଡ୍ରେନେଜଟିର କାମ ସମାପ୍ତ ହେଉନଥିବାରୁ ଓ ପୁରୁଣା ଡ୍ରେନ୍ଟି କିଛି କିଛି ସ୍ଥାନରେ ମାଟି, ବାଲି, ଅଳିଆ ଆବର୍ଜନାରେ ପୋତି ହୋଇଯାଇଛି ତ ଆଉ କେଉଁଠି ଡ୍ରେନ୍ଟି ମଇଳା ପାଣିରେ ପରିପୂର୍ଣ୍ଣ ହୋଇ ନିଷ୍କାସିତ ହୋଇ ନ ପାରି ରାସ୍ତାରେ ଭାସୁଛି। ଏହାଦ୍ୱାରା ସେଠାରେ ମଶା ଉପଦ୍ରବ ବୃଦ୍ଧି ହେବା ସହିତ ପରିବେଶ ଦୁର୍ଗନ୍ଧମୟ ହୋଇପଡ଼ିଛି, ଯାହାକୁ ନେଇ ସାଧାରଣରେ ବଢ଼ୁଛି ଅସନ୍ତୋଷ। ତେଣୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାକୁ ପ୍ରଶସ୍ତିକରଣ କରିବା ସହିତ ଡ୍ରେନେଜର ସମସ୍ୟାର ସ୍ଥାୟୀ ପ୍ରତିକାର କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।